120 କିଲୋମିଟର ବେଗରେ ପବନ। ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 100ରୁ 110, ଯାହାକି ଗଷ୍ଟିଂ ଆମେ ଯାହା ଆକଳନ ଆଇଏମ୍ଡି ପକ୍ଷରୁ କରାଯାଇଛି, ସୂଚନା ଆମ ନିକଟରେ ରହିଛି, 120 ଗଷ୍ଟିଂ, ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ କରିବ। ଯେଉଁ ରେଞ୍ଜ ଦିଆଯାଇଛି, ବିଶେଷ କରି ପୁରୀରୁ ସାଗର ଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଆମେ ଯଦି ଟିକେ ନଜର ପକାଇବା, ଯେଉଁଭଳି ଭାବରେ ଯାହା ଆକଳନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି, ବିଶେଷ କରି ଯେଉଁ ପବନର ବେଗ କଥା କୁହାଯାଉଛି ଆଉ ଯେଉଁ ଷ୍ଟାଟସ୍ ଅଫ୍ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ରହିଛି, କିଭଳି ଭାବରେ କେତେବେଳେ ତା ପରିବର୍ତ୍ତିତ ହେଉଛି। ଅର୍ଥାତ୍ 21 ତାରିଖ ଆମେ ଯଦି ଦେଖିବା, ଲୋ ପ୍ରେସର ଏରିଆ ଯାହାକି ଆଜି ଫର୍ମେସନ୍ ହୋଇଯାଇଛି, ଗୋଟେ ଲଘୁଚାପ କ୍ଷେତ୍ର, ପରବର୍ତ୍ତୀ ସମୟରେ ଏହା ସୁଦୃଶ୍ୟ ଲଘୁଚାପରେ ପରିବର୍ତ୍ତିତ ମାନେ ବଦଳିବ 21 ତାରିଖ ବେଳକୁ ଏବଂ ମାନେ 22 ତାରିଖ ବେଳକୁ ଏହା ଅବପାତ ବା ଡିପ୍ରେସନରେ ପରିବର୍ତ୍ତିତ ହେବ ଏବଂ ତାପରେ ପୁଣି ସେଇ 22 ତାରିଖରେ ଡିପ୍ ଡିପ୍ରେସନ୍ ଏବଂ ତାପରେ 23 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ, ଅର୍ଥାତ୍ ଅଧିକ ଘନୀଭୂତ ହେବା ପାଇଁ ସୁଯୋଗ ତାକୁ ମିଳିବ, ଯେଉଁଠି ମାନେ ପବନର ବେଗ ସମୁଦ୍ର ଭିତରେ ଏହା ଯେହେତୁ ଥିବ 55ରୁ 65 ଏବଂ ତାପରେ ବଢ଼ି ଏହା 65ରୁ 75 ପର୍ଯ୍ୟନ୍ତ ଯାଇପାରେ, ଗଷ୍ଟିଂ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ 23 ତାରିଖ ବେଳକୁ ଏହା ମଧ୍ୟ ସାଇକ୍ଲୋନିକ୍ ଷ୍ଟର୍ମରେ ରହିଥିବ, ଯେତେବେଳେ ଏହାର ପବନର ବେଗ ଏଠି ଆହୁରି ବଢ଼ିବ, 80ରୁ 90, ଗଷ୍ଟିଂ 100 କିଲୋମିଟର ପ୍ରତି ଘଣ୍ଟା। ଏବଂ 24 ତାରିଖ ବେଳକୁ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କଥା ଆମେ କହୁଛେ, ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟାରେ ପରିବର୍ତ୍ତିତ ହୋଇସାରିଥିବ ଏବଂ 100ରୁ 110 ଯେଉଁ ପବନର ବେଗ କଥା କୁହାଯାଉଛି, 100 କିଲୋମିଟର ପ୍ରତି ଘଣ୍ଟାରୁ 110 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ହୋଇପାରେ। ଗଷ୍ଟିଂ ଅର୍ଥାତ୍ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଏହା ଯାଇପାରେ। କିଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କ'ଣ ସୂଚନା ରହିଛି, ଆମେ ଆଉ ଟିକେ ଚିତ୍ର ସ୍ପଷ୍ଟ କରିନେବା। ଆମ ସହିତ ଆଇଏମ୍ଡିର ସିନିୟର ସାଇଣ୍ଟିଷ୍ଟ ତଥା ରିଜନାଲ ସ୍ପେଶାଲାଇଜ୍ ମେଟ୍ରୋଲୋଜିକାଲ ସେଣ୍ଟରର ମୁଖ୍ୟ ଡକ୍ଟର ଡିଆର୍ ପଟ୍ଟନାୟକ ଆମ ସହିତ ଯୋଡ଼ି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବାତ୍ୟା ସମ୍ପର୍କରେ ଆଇଏମ୍ଡି ଯେଉଁ ଆକଳନଟି କରିଛି ଏବଂ ଯେଉଁ ଗତିପଥଟି ଜାରି କରାଯାଇଛି, ସେଥିରୁ ଅନେକ କିଛି ସ୍ପଷ୍ଟ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଲ୍ୟାଣ୍ଡଫଲ୍ କରିବା ସମୟରେ ଯେଉଁ 100ରୁ 110 କଥା କୁହାଯାଇଛି ୱିଣ୍ଡ ସ୍ପିଡ୍ ଏବଂ 120 ଗଷ୍ଟିଂ କଥା କୁହାଯାଇଛି, ସେତିକି ଭିତରେ ଏହା ରହିବ ନା ଆହୁରି ବଳ ଗୋଟେଇ ଆହୁରି ମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିବର୍ତ୍ତିତ ହେବ ନା ଭେରି ସିଭିୟର ସାଇକ୍ଲୋନିକ୍କୁ ବଦଳିବାର ସମ୍ଭାବନା କଥା ଆପଣ ଦେଖୁଛନ୍ତି?
ନାଇଁ, ଏବେ ନମସ୍କାର। ଏବେ ଯୋଉ ଆମେ ଯୋଉ 11:30ରେ ଯୋଉ ଆମେ ବୁଲେଟିନ ଅପଡେଟ ଦେଇଛୁ, ସେ ବେସ୍ କରିକି ଆମେ ଏବେ ୱେଲ ମାର୍କ ଲୋ ପ୍ରେସର ଅବସ୍ଥାରେ ଅଛି। ଆଉ କାଲି ସୁଦ୍ଧା, 22 ତାରିଖ ସୁଦ୍ଧା ଆମେ ମର୍ଣ୍ଣିଂରେ ଡିପ୍ରେସନ ସେଟାକୁ ଦେଇଛୁ, ଡିପ୍ରେସନ ହେବ। ତାପରେ 22 ତାରିଖରୁ ତାପରେ 23 ତାରିଖରେ ଆମେ ସାଇକ୍ଲୋନିକ ଷ୍ଟର୍ମ କରୁଛୁ 23 ତାରିଖରେ। ତାପରେ ଯେତେବେଳେ ଏ ମାନେ ୱେଷ୍ଟ ନର୍ଥ ୱେଷ୍ଟ ଦେଇକି ଯିବ, ସେ ବଙ୍ଗାଲ ୱେଷ୍ଟ କୋଷ୍ଟକୁ 24 ମର୍ଣ୍ଣିଂରେ ପହଞ୍ଚିବ। କୋଷ୍ଟ ପାଖାପାଖି 24 ମର୍ଣ୍ଣିଂରେ ପହଞ୍ଚୁଛି। ତ ଆମେ ଯୋଉ କ୍ରସିଂ ଟାଇମ ଦେଇଛୁ, ମାନେ ମର୍ଣ୍ଣିଂରେ ଆମର ମାନେ ଏକ୍ସପେକ୍ଟେଡ କ୍ରସିଂ ହଉଛି ବିଟୱିନ୍ ପୁରୀ ଏବଂ ସାଗର island as a severe cyclonic storm। ତ ୱିଣ୍ଡ ସ୍ପିଡ କୁ ଗଷ୍ଟିଂ କୁ ନେଇକି 100 to 110 kilometer, gusting to 120 kilometer। ସେ ତାପରେ ଫର୍ଦର ମାନେ ଇନକ୍ରିଜ ଆମେ ଏବେ କୌଣସି ସୂଚନା କରିନୁ। ଆଉ ସେଟା କଣ୍ଟିନ୍ୟୁଅସ ମନିଟରିଂ ଚାଲିଛି। ଆଉ ଏବେ ଏକ୍ସପେକ୍ଟେଡ ଯୋଉ କ୍ରସିଂ ସମୟରେ, ଲ୍ୟାଣ୍ଡଫଲ ସମୟରେ 100ରୁ 110, ଗଷ୍ଟିଂ ଟୁ 100 କିଲୋମିଟର, ସେଇଟା ଆମେ ରହିବ।
ଡକ୍ଟର ପଟ୍ଟନାୟକ, ଯେତେବେଳେ ଆମେ ଯେଉଁ ଗତିପଥଟି ଆଇଏମ୍ଡି ଜାରି କରିଛି, ସେଥିରେ ଆମେ ଦେଖୁଛେ ଯେ ମାନେ ଯେଉଁଭଳି ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଏହା ପୁଣି ଥରେ ଓଡ଼ିଶା ଆଡ଼କୁ ଟିକେ ମୋଡ଼ି ହେଉଛି, ଅର୍ଥାତ୍ ସେଭଳି ସ୍ଥିତି ରହିଛି ବା ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛନ୍ତି ତାକୁ ଟିକେ ବୁଲେଇବା, ତାକୁ ମୋଡ଼ିବା ପାଇଁ ସହାୟକ ହେଉଛନ୍ତି। ଅର୍ଥାତ୍ ଉତ୍ତର ଓଡ଼ିଶା ସେଇଥିପାଇଁ ବେଶୀ ପ୍ରଭାବିତ ହେବା ଆଉ ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବେଶୀ ଦେଖାଯାଉଛି କି?
ହଁ, ମାନେ ଦେଖ, ଯେବେ ଏବେ ଯୋଉ ଆମେ ଯୋଉ ଟ୍ରାକଟା ଦିଆ ହେଇଛି, ସେ ଉତ୍ତର ଓଡ଼ିଶାରେ ମାନେ ହିଟ୍ କରୁଛି, ମାନେ ବିଟୱିନ୍ ପୁରୀ ଆଉ ସାଗର ଲାଇନ, ମାନେ ତ ସେଇଟା ହେଲା। ତାପରେ ଯୋଉ କ୍ରସ୍ ପରେ ଯୋଉ ଆପଣ ଯୋଉ ଆମର ଟ୍ରାକ୍ ଟା ଦେଖୁଛନ୍ତି ଟିକେ ମୁଡେଇଛି ବୋଲିକି, ସେଇଟା ତ ଏବେ ଆମ ସେଟା ଟିକେ ଟିକେ ଅପଡେଟ ବି ହୁଏ। କିନ୍ତୁ ଏଜ ମାନେ ଏବେ ଆମ ଯଦି ଏବେ ଯୋଉ ଅନୁମାନରେ ଅଛି ଆମର, ସେଇଟା ସେଇ ମାନେ ଓଡ଼ିଶାକୁ, ସେ ଉତ୍ତର ଓଡ଼ିଶାକୁ, ସେଥିପାଇଁ ଆମେ ସେଇ ଯୋଉ ଜିଲ୍ଲା ଗୁଡାକ ଅଛି ସେଇ ଭାଗରେ ସବୁ ଜାଗାକୁ 24 ଆଉ 25 ପାଇଁ ଆମର ୱାର୍ଣ୍ଣିଂ ଦିଆହେଇଛି।
ଆଜ୍ଞା, ପ୍ରଭାବ କେମିତି ରହିବ 24 ଆଉ 25 ତାରିଖରେ?
24 ଆଉ 25ରେ ଦେଖନ୍ତୁ, ମାନେ ଯୋଉ ମାନେ ରେନଫଲ, ଯୋଉ ରେନଫଲଟା କହୁଛୁ ଆମେ, ସେଟା 23 ତାରିଖରୁ ବି ରେନଟା ଆରମ୍ଭ ହେଇଯିବ। ହେଭି ରେନଫଲ ଆମେ ଯୋଉ କହୁଛୁ 23ରେ ହେବ। କିଛି କିଛି ଜାଗାରେ ଭେରି ହେଭି ବି ହେବ। କିନ୍ତୁ 23 ପରେ ଯେତେବେଳେ ଆମେ 24କୁ ଆସିବୁ, ଆମେ ଦେଇଛୁ ସେଟା ଭେରି ହେଭି, ଆଉ କୋଉ କୋଉ ଜାଗାରେ, କିଛି କିଛି ଜାଗାରେ ଏକ୍ସଟ୍ରିମଲି ହେଭି। ଏକ୍ସଟ୍ରିମଲି ହେଭି ମାନେ ଆମର 21 ସେଣ୍ଟିମିଟରରୁ ଅଧିକ ଗୋଟେ ଦିନରେ, ସେଟା ଏକ୍ସଟ୍ରିମଲି ହେଭି ବି କିଛି କିଛି ଜାଗାରେ ହେବ ସେଟା 24 ଆଉ 25। କିନ୍ତୁ ଭେରି ହେଭି ମାନେ ଆମର 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଯୋଉ ହଉଛି ଗୋଟେ ଦିନକୁ, ସେଟା କିଛି ଜାଗାରେ ହେବ। କିନ୍ତୁ କିଛି କିଛି ମାନେ ଅଳ୍ପ ଅଳ୍ପ ମାନେ ଆଇସୋଲେଟେଡ ପ୍ଲେସେସ୍ ଯୋଉ ଆମେ ଇଂଲିଶରେ କହୁଛୁ ଆଇସୋଲେଟେଡ ପ୍ଲେସେସ୍, କିଛି କିଛି ଜାଗାରେ 24 25 ଏକ୍ସଟ୍ରିମଲି ହେଭି ରେନଫଲ ବି ହେବ।
ଆଜ୍ଞା, ଏଇ ବାତ୍ୟାର ଲାଇଫ ସ୍ପାନ୍ କେତେ ରହିପାରେ?
ନାଇଁ, ଦେଖନ୍ତୁ, ଏବେ ଆମ ଯୋଉ ଲାଇଫଟା ଅଛି, ଆମ ସାଧାରଣତଃ ଯୋଉ ବାତ୍ୟା ଆମ ଏଇ ନର୍ଥ ମାନେ ଆଣ୍ଡାମାନ ସି ଯୋଉ ହୁଏ, ସେଇଟାରେ ହୁଏ, ବେଶୀ ମାନେ ସମୁଦ୍ରରେ ତାକୁ ବେଶୀ ସମୟ ମିଳୁନି। ତ ଏଥିପାଇଁ ଯଦି ଆଜି ଦେଖିବେ, ଯଦି ଆଜି ଲୋ ପ୍ରେସର ହେଲା, ଆଜି 21 ତାରିଖ ହେଲା ଆଉ 25 ତାରିଖରେ କ୍ରସ୍ ଅଛି, ମାନେ 4-5 ଦିନର ମାତ୍ର ଅଛି ଲାଇଫ ପିରିୟଡ, ତାର ଅଧିକ ମାନେ ଲାଇଫ ପିରିୟଡ ନାହିଁ ଏଠି। ତ ଆମେ ଆଜି ଲୋ ପ୍ରେସର ହେଇଛି, ୱେଲ ମାର୍କ ହେଇଗଲା ଆଜି, ପୁଣି ତାପରେ ଡିପ୍ରେସନ କାଲି ହେଇଯିବ, ନେକ୍ସଟ ଡେରେ 23 ତାରିଖ ସାଇକ୍ଲୋନ ହେଇଯିବ, ତାପରେ ମାନେ ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇକି ହେଇଗଲା, ମାନେ ସେ କୋଷ୍ଟକୁ ପାଖ ପାଖ ଆସିଯାଉଛି। ତ ଲାଇଫ ପିରିୟଡ ସେଇ 25 ତାରିଖ ପରେ ସେଟା ଯେତେବେଳେ ହିଟ୍ ହେଲା ପରେ ଗ୍ରାଜୁଆଲି ସେଟା ମାନେ ପୁଣି ସେ ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇଯିବ, ସାଙ୍ଗେ ସାଙ୍ଗେ ମାନେ ଡିପ୍ରେସନ ହେଇଯିବ କିଛିଟା ସମୟ ପରେ ଆଫ୍ଟର ଲ୍ୟାଣ୍ଡ ଫଲ୍।
ତେଣୁ ଯାହା ଆକଳନ କରାଯାଇଛି ବର୍ତ୍ତମାନ, ସେଭଳି ହିଁ କୁହାଯାଇପାରେ ଯେ 120 ଗଷ୍ଟିଂ ପର୍ଯ୍ୟନ୍ତ ଯାଇପାରେ ଏବଂ ଯେଉଁ ମାନେ କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ଭାବରେ ପୁରୀରୁ ସାଗରଦ୍ୱୀପ ଭିତରେ ଉତ୍ତର ଓଡ଼ିଶା ତେଣୁ ବେଶୀ ପ୍ରଭାବିତ ହୋଇପାରେ।
ହଁ, ଏବେ ଆମ ସେଇଟା ପୁରା ଇଣ୍ଟାକ୍ଟ ରହିବ। ମାନେ ସେଇ ୱିଣ୍ଡ ସ୍ପିଡ ଟା ବି ଯୋଉ ଦେଉଛୁ 100ରୁ 100 ସେପଟେ ଯୋଉ ଦିଆହେଲା ସେତିକି, ଆଉ ମାନେ ଉତ୍ତର ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ହେଲା, ସେଟା ତମେ ବେଶୀ ପ୍ରଭାବିତ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଡି.ଆର୍. ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।